କଟକ ମଙ୍ଗଳାବାଗ ଥାନା ଅଞ୍ଚଳରେ ସିଏମସି ଖାଦ୍ୟ ସୁରକ୍ଷା ଟିମ୍ର ଚଢ଼ାଉ କରାଯାଇଛି। ଅସ୍ୱାସ୍ଥ୍ୟକର ପରିବେଶରେ ରୋଷେଇ ହେଉଥିବା ସମୟରେ ଖାଦ୍ୟରେ ମିଶୁଥିଲା ରାସାୟନିକ ରଙ୍ଗ। ହୋଟେଲ ମାଲିକଙ୍କ ପାଖରେ ମଧ୍ୟ ଫୁଡ୍ ଲାଇସେନ୍ସ ନଥିଲା। ତେଣୁ ସମ୍ପୃକ୍ତ ହୋଟେଲକୁ ସିଲ୍ କରିଛି ସିଏମସି। ନିମ୍ନମାନର ଖାଦ୍ୟ ତିଆରି କରୁଥିବା ହୋଟେଲରେ ଆଗକୁ ରୀତିମତ ଚଢ଼ାଉ କରାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ଅଧିକାରୀ।
ଡ୍ରେନ୍ ଉପରେ ହୋଟେଲ, ପୁଣି ଖୋଲା ମେଲାରେ ରହିଛି ସବୁ ଖାଦ୍ୟ ପଦାର୍ଥ। ସୁନ୍ଦର ଦିଶିବା ପାଇଁ ଖାଦ୍ୟରେ ମିଶାଯାଉଛି ରାସାୟନିକ ରଙ୍ଗ। କଟକ ମଙ୍ଗଳାବାଗ ମେଡିକାଲ ରୋଡ ଅଞ୍ଚଳରେ କଟକ ମହାନଗର ନିଗମ ଖାଦ୍ୟ ସୁରକ୍ଷା ଟିମ୍ର ରେଡ୍। ଏହି ଅଞ୍ଚଳ ଏସ୍ସିବି ମେଡିକାଲ କଲେଜ ଓ ଆଚାର୍ଯ୍ୟ ହରିହର କର୍କଟ ରୋଗ ପ୍ରତିଷ୍ଠାନର ମଧ୍ୟବର୍ତ୍ତୀ ଅଞ୍ଚଳ। ଏଠାକୁ ଅନେକ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟ ଖାଇବାକୁ ଆସୁଛନ୍ତି। ତେଣୁ ସିଏମସି ଖାଦ୍ୟ ସୁରକ୍ଷା ଟିମ୍ ଓ ମଙ୍ଗଳାବାଗ ଥାନା ପୋଲିସ ମିଳିତ ଭାବେ ଚଢ଼ାଉ କରିଛନ୍ତି। ଦେଖନ୍ତୁ କେମିତି ଅସ୍ୱାସ୍ଥ୍ୟକର ପରିବେଶରେ ଏଠି ରୋଷେଇ ଚାଲିଛି। ଖାଦ୍ୟରେ ବେଆଇନ ରଙ୍ଗ ମଧ୍ୟ ବ୍ୟବହାର କରାଯାଉଥିବା ଦେଖିବାକୁ ମିଳିଛି। ଏମିତିକି ହୋଟେଲ ମାଲିକଙ୍କ ପାଖରେ ଫୁଡ ଲାଇସେନ୍ସ ମଧ୍ୟ ନଥିଲା, ଯେଉଁଥିପାଇଁ ସଙ୍ଗେ ସଙ୍ଗେ ହୋଟେଲକୁ ସିଏମସି ପକ୍ଷରୁ ସିଲ୍ କରାଯାଇଛି।
ଗୋଟେ ହେଲା ଡକୁମେଣ୍ଟେସନ୍, ଆଉ ଗୋଟେ ହେଲା ସାନିଟେସନ୍ ବା କ୍ୱାଲିଟି ଫୁଡ଼୍ ସେଫ୍ଟିର ପାର୍ଟଟା। ତେଣୁ ଦୁଇଟା ଯାକ ପାର୍ଟରେ ସେ ଫେଲୁଅର୍ ହେଲା, ତେଣୁ ତାର ଆମେ ସିଲ୍ କଲୁ। ସାନିଟେସନ୍ କ୍ୱାଲିଟି ଉପରେ ମଧ୍ୟ କମ୍ପ୍ରମାଇଜ୍ ଥିଲା। କଲର୍ ମିଶେଇକିରି ରଖିଛି, ଖୋଲା ରଖିଛି, ସବୁ ପଡ଼ିଛି, ଭାତ ପଡ଼ିଛି, ସବୁ ଆଳୁ ଚକଟା ଖୋଲା ପଡ଼ିଛି। ଯେଉଁ ଜାଗାରେ ପେସେଣ୍ଟ ଆଟେଣ୍ଡାଣ୍ଟ ମାନେ ଖାଉଛନ୍ତି, ସେନ୍ସିଟିଭ୍ ଜାଗା, ତା ଦେହରେ ଆମେ ରିପିଟେଡ଼ଲି ରେଡ୍ ହେଉଛି। ଇଏ ବି ଦେଖନ୍ତୁ ଆପଣ ଆଗରେ ସିଲ୍ ହେଇଛି। ତେଣୁ ଯେଉଁ ଗୋଟାଏ ଖୋଲା ଥିଲା ସେ ବି ମଧ୍ୟ ଆଜି ପଡ଼ିଲା। ଆମେ ସେଠି ମନା କରୁଛୁ ଷ୍ଟ୍ରିକ୍ଟଲି ସେଠି ରୋଷେଇ ହେବନି।
ପୂର୍ବରୁ ମଧ୍ୟ ମେଡିକାଲ ରୋଡରେ ନିମ୍ନମାନର ଖାଦ୍ୟ ବିକ୍ରି କରାଯାଉଥିବା ଅଭିଯୋଗରେ କିଛି ଦୋକାନକୁ ସିଲ୍ କରାଯାଇଛି। ଯେଉଁ ସ୍ଥାନରୁ ଏଭଳି ଅଭିଯୋଗ ଆସିବ ସେହି ସ୍ଥାନରେ ଚଢ଼ାଉ କରାଯିବ ବୋଲି ସିଏମସି ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି। ସେପଟେ କିନ୍ତୁ ଖାଦ୍ୟରେ ବେଆଇନ ରଙ୍ଗ ବ୍ୟବହାର କରାଯାଉନଥିବା ସଫେଇ ଦେଇଛନ୍ତି ହୋଟେଲ କର୍ମଚାରୀ। କେବଳ ଫୁଡ ଲାଇସେନ୍ସ ନଥିବାରୁ ହୋଟେଲକୁ ସିଲ୍ କରାଯାଇଥିବା କହିଛନ୍ତି।
ଭାତ, ଡାଲି, ତରକାରୀ ସବୁ ହେଇଥିଲା ଆଉ ସବୁ ଥୁଆ ହେଇଛି ଆଉ ସିଲ୍ ହେଇଗଲା।
କ'ଣ ହେଲା ସବୁ ଜିନିଷପତ୍ର?
ଆଉ ସିଏ ଆଣିନାହାନ୍ତି ଭାଇ, ଆଉ କହିଥିଲି ଆଣିବାକୁ। ଆଉ
ହଁ, ଏବେ କ'ଣ କହିଲେ ସାର୍?
ସାର୍ କହିଲେ ଲାଇସେନ୍ସ ଆଣିକି ଅଫିସ ଗଲେ ଯାଇକି ଯାହା ହବ। ଆଉ ନାଇଁ, ସୋଡ଼ା ଫୋଡ଼ା ନାଇଁ, ଡାଲିଆ ପାଣି ଦିଆହେବନି, କିନ୍ତୁ ଡାଲି ନହେଲେ ସିଝି ପାରିବ କି?
ଡାଲିରେ ପାଣି? ହଁ, ପାଣି ଯେତିକି ଦେବା କଥା ସେତିକି, ଅଧିକା ପାଣି ଦେଇଦେଲେ?
ହଁ, ନାଇଁ।
ହଁ, ଆଉ।
ଦିନେ ଅଧେ ରେଡ୍ ଓ ସିଲ୍କୁ ଖାତିର କରୁନାହାନ୍ତି ଅସାଧୁ ହୋଟେଲ ମାଲିକମାନେ। ରୀତିମତ ଚଢ଼ାଉ ସହ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ରହିଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।